ଦିନର ପ୍ରତୀକ୍ଷା ଆଜି ସଫଳ ହେଇଛି ଲୋକମାନଙ୍କର, କଣ କହିବେ ସେ ବିଷୟରେ?
ଆଜି ଆମର ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ବାସୁଦେବପୁର ବାସୀ ମାନଙ୍କ ପାଇଁ ଯୋଉ ଦୁଃଖ ଥିଲା ବସଷ୍ଟାଣ୍ଡର, ବାସୁଦେବପୁର ଗୋଟେ ବଡ ସମସ୍ୟା ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନାଙ୍କ ଉପସ୍ଥିତିରେ ଆଜି ବାସୁଦେବପୁର ସମେତ ଧାମରା ଆଉ ବସ୍ତା, ବାଲେଶ୍ୱର ଜିଲ୍ଲାର ତିନିଟି ଅଟଳ ଟନେଲ ବସଷ୍ଟାଣ୍ଡ ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନ ପାଇଁ ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ଆଜି ସମସ୍ତେ ଆଜି ଖୁସି ଅଛନ୍ତି। ଆଜି ଯୋଉମାନେ କାର୍ଯ୍ୟକର୍ତ୍ତା ଆଜି ନିରନ୍ତର ଭାବରେ 4ଟାଠୁ ଉପସ୍ଥିତ ରହି ଆଜି ସେମାନଙ୍କୁ ଦେଖୁଥିଲେ, ଯୋଉ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଉ କହୁଥିଲେ, ତାକୁ ସମସ୍ତେ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଥିଲେ। ଆଜି ଆମ ପାଇଁ ସବୁଠୁ ବଡ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉ ଆଉ ଗୋଟେ କଥା ହେଲା, ଯୋଉ ସାଇକେଲ ଯୋଉ ଆଜି ଥିଲା ସାଇକେଲ ଡେ, ବିଶ୍ୱ ସାଇକେଲ ଡେ, ସାଇକେଲ ଡେ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବଡ ବାର୍ତ୍ତା ରଖିଲେ। ଜିରୋ ଆକ୍ସିଡେଣ୍ଟ ଡେ ପାଇଁ ଆମ ଯୋଉ ବ୍ରାଣ୍ଡ ଆମ୍ବାସେଡର ମାନ୍ୟବର ଦିଗପହଣ୍ଡିର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କ ବକ୍ତବ୍ୟ ରଖିଲେ। ସେଥିପାଇଁ ଆମେ ସମସ୍ତେ ତାକୁ ଧନ୍ୟବାଦ ଦଉଛୁ ସମସ୍ତଙ୍କୁ।
ଆମେ ଶୁଣିବାକୁ ପାଉଥିଲୁ ଯେ କି ଆମ ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଯୋଉ ଚାନ୍ଦବାଲିରେ ଯୋଉମାନଙ୍କ ପାଇଁ ବିଦ୍ୟାଳୟ ଖୋଲାଯାଇଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ 100 ଟଙ୍କା ଯୋଉ ବୃତ୍ତି ଭତ୍ତା ବୃଦ୍ଧି କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଜି ଆମ ପଡୋଶୀ ଚାନ୍ଦବାଲିରେ ଯୋଉ ନେଭି ଟୁ ସେଣ୍ଟର, ଯୋଉ ପିଲାମାନେ ପଢିବାର ସୁଯୋଗ ପାଇଛନ୍ତି, ତା ପାଇଁ ଆମ ଗୌରବର ବିଷୟ। ଆମ ପାଖ ଅଞ୍ଚଳରେ ଗୋଟେ ଇନଷ୍ଟିଚ୍ୟୁଟ ଆରମ୍ଭ ହେଲା, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ବାସୁଦେବପୁର ବସଷ୍ଟାଣ୍ଡ।
ଦେଖନ୍ତୁ, ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଖୁସିର ବିଷୟ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବାସୁଦେବପୁରର ଦୀର୍ଘ ଦିନ ଧରି ଯେଉଁ ଅସୁବିଧାଟି ଥିଲା, ଜନସାଧାରଣ ମାନେ ହଇରାଣ ହେଉଥିଲେ ଯିବା ଆସିବା ପାଇଁ ଏବଂ ଗୋଟେ ବସଷ୍ଟାଣ୍ଡ ନଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବାସୁଦେବପୁରର ଦୁଃଖ ବୁଝିଛନ୍ତି ଏବଂ ଆଜି ତାଙ୍କ କରକମଣ୍ଡଳରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ବସଷ୍ଟାଣ୍ଡ ଇନାଗୁରେସନ କରିଛନ୍ତି। ସେଥିପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଆମ ଦଳର ଭଦ୍ରକ ଜିଲ୍ଲାର ଉପସଭାପତି ବଡ଼ ଭାଇ ଉଦୟ ନାରାୟଣ ମଲ୍ଲିକ, ଆମ ସହିତ ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର ସଭାପତି ଭଗବାନ ପଣ୍ଡା ମହୋଦୟ, ଭାରତୀୟ ଆଉ ଆମ ଜନସାଧାରଣ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ।